ଓମ୍ ଗୁରୁଭ୍ୟୋ ନମଃ। ଗं ଗଣପତୟେ ନମଃ। ଓಂ ହୁଁ ହନୁମତୟେ ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ବୃଶ୍ଚିକ ରାଶି ରାଶିଫଳ ଡିସେମ୍ବର ମାସ କେଉଁ ଭଳିଆ ରହିବ? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, କେରିୟର, ଭାଗ୍ୟ, ପ୍ରେମ, ଶିକ୍ଷା ଏବଂ ବ୍ୟବସାୟ ବୃଶ୍ଚିକ ରାଶି ପାଇଁ। ସର୍ବପ୍ରଥମରେ ଜାଣିବା ପୂର୍ବରୁ ଗ୍ରହ ସ୍ଥିତି। ବୃଶ୍ଚିକ ରାଶି ଉପରେ ମଙ୍ଗଳ ଏବଂ ସୂର୍ଯ୍ୟ, ଦ୍ୱିତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ଶନି, ପଞ୍ଚମରେ ରାହୁ, ଷଷ୍ଠ ସ୍ଥାନ ମେଷ ରାଶିରେ ଗୁରୁ ବୃହସ୍ପତି, ଲାଭ ସ୍ଥାନରେ କେତୁ ଏବଂ ବ୍ୟୟ ସ୍ଥାନରେ ଶୁକ୍ର। ଏହି ପରିସ୍ଥିତିରେ ବୃଶ୍ଚିକ ରାଶି ପାଇଁ ଯଦି ସ୍ୱାସ୍ଥ୍ୟର ବିଚାର କରାଯାଏ, ତାହେଲେ ଲଗ୍ନେଶ ଲଗ୍ନ ଘରେ ଥିଲେ ମଧ୍ୟ କମ୍ବଷ୍ଟ। କମ୍ବଷ୍ଟ ଥିଲେ ସ୍ୱାସ୍ଥ୍ୟ ପ୍ରତି ଜରୁର ସେତେ 100% ଭଲ କୁହାଯାଇପାରିବ ନାହିଁ ଏବଂ ମିତ୍ର ସୂର୍ଯ୍ୟ ହେତୁରୁ କ୍ରୋଧ, ଝଗଡ଼ା, ମାନସିକ ଅଶାନ୍ତି, ଉଗ୍ରତା, ଭୁଲ ବ୍ୟାୟାମ କରିକି ଶରୀରରେ ମସଲ୍ସ ପେନ୍, ଅଣ୍ଟା ଦରଦ, ଅସ୍ଥିଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନରେ ସୁଖ ସ୍ଥାନରେ ମାତା ସ୍ଥାନରେ ଶନି ଥିବା ହେତୁରୁ ମାନସିକ ସ୍ଥିତିରେ ମଧ୍ୟ କିଛିଟା ମାନସିକ ସ୍ୱାସ୍ଥ୍ୟରେ ହାନି କୁହାଯାଇପାରିବ ଏବଂ ସାମାଜିକ ସ୍ୱାସ୍ଥ୍ୟ ମଧ୍ୟ ରାହୁଥିବା ହେତୁରୁ ଏତେ ଖାସ୍ ଭଲ ରହିବାର ସମ୍ଭାବନା କମ୍। ଆର୍ଥିକ ସ୍ୱାସ୍ଥ୍ୟ ବିଷୟରେ ଯଦି ବିଚାର କରାଯାଏ, ତାହେଲେ ଉତ୍ତମ ରହିବାର ସମ୍ଭାବନା ଅଛି। କିନ୍ତୁ ଶନିର ଢୈୟା ହେବା ହେତୁରୁ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତାର ସ୍ଥିତି ମଧ୍ୟ ଖୁବ୍ କମ୍ ଏବଂ ନଗଣ୍ୟ। ସ୍ୱାସ୍ଥ୍ୟ ପରେ ଦ୍ୱିତୀୟ ବିଷୟ ରହିଲା ଦ୍ୱାଦଶ ସ୍ଥାନରେ ଶୁକ୍ର ସ୍ୱଗୃହୀ, କାମନା ବାସନାରେ ବୃଦ୍ଧି ଏବଂ କେଉଁଠି ନା କେଉଁଠି ଗୋଟେ ପରିସ୍ଥିତି ଯେଉଁଠି ମନରେ ଅତ୍ୟଧିକ ମାତ୍ରାରେ କାମ ବାସନା ସିଦ୍ଧି ପାଇଁ ଏବଂ ସୁଖ ଇତ୍ୟାଦି, ଯାତ୍ରା ଇତ୍ୟାଦି, ଭ୍ରମଣ ଇତ୍ୟାଦିର ସମ୍ଭାବନା ଏବଂ ପାପଗ୍ରହର ଦୃଷ୍ଟି, ଶନି ଏବଂ ରାହୁର ଦୃଷ୍ଟି ବୃଶ୍ଚିକ ରାଶି ଉପରେ ଏବଂ ମଙ୍ଗଳ ଏବଂ ସୂର୍ଯ୍ୟ ଉପରେ ହେବା ହେତୁରୁ ଏବଂ ୟାଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନ ଉପରେ, ଦାମ୍ପତ୍ୟ ଜୀବନ ଘର ଉପରେ ପଡ଼ୁଥିବାରୁ, ପାପ ଦୃଷ୍ଟି ତ ସୂର୍ଯ୍ୟ ମଙ୍ଗଳର ଦୃଷ୍ଟି ସପ୍ତମ ସ୍ଥାନରେ ହେବା ହେତୁରୁ ଦାମ୍ପତ୍ୟ ଜୀବନରେ ଉଥଲ ପୁଥଲ, ଝଗଡ଼ା, ଝଞ୍ଝଟ, ଝମେଲାର ସମ୍ଭାବନା କିଛି କମ୍ ନୁହେଁ। ବୃଶ୍ଚିକ ରାଶିରେ ଧନ ସ୍ଥିତି ଏ ମାସଟି ଯଦ୍ୟପି ଉତ୍ତମ ଦେଖାଯାଉଛି, ଗୁରୁର ଦୃଷ୍ଟି ଅଛି, ଧନ ଆଗମନରୁ କେହି ରୋକିପାରିବେ ନାହିଁ। ପରିବାରରେ ଅନେକ ଗୁଡ଼ିଏ ଶୁଭମଙ୍ଗଳ କାର୍ଯ୍ୟର ସମ୍ଭାବନା ଦେଖାଯାଉଛି ଏବଂ ବାଣୀ ମଧ୍ୟ ଉତ୍ତମ ଚତୁରତାର ସହିତ ଚଲାଇବାର ସମ୍ଭାବନା ହେବା ସହିତ ଭିନ୍ନ ପ୍ରକାର ସ୍ଥିତିରୁ ଲାଭ ପ୍ରାପ୍ତି ମଧ୍ୟ ଏଠି ଦେଖାଯାଉଛି। କିନ୍ତୁ ଅଷ୍ଟମାଧିପତି ଏଠି ଥିବା ହେତୁରୁ ଏହି କ୍ଷେତ୍ରରେ ବାଧା ମଧ୍ୟ ଦେଖାଯାଉଛି, ଅର୍ଥାତ୍ ଏଠି ମିଶ୍ରିତ ଫଳର ସମ୍ଭାବନା ଦେଖାଯାଏ। ତୃତୀୟ ସ୍ଥାନ ଡିସେମ୍ବର ମାସରେ ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍, ମିତ୍ରବନ୍ଧୁ, ପଡ଼ୋଶୀ, ନିକଟ ଯାତ୍ରାର ସ୍ଥିତି। ବୃଶ୍ଚିକ ରାଶିର ତୃତୀୟ ସ୍ଥାନ ଉତ୍ତମ ରହିବା ହେତୁରୁ ଅନେକ ଗୁଡ଼ିଏ ଯାତ୍ରା ଏବଂ କମ୍ୟୁନିକେସନ୍ ସ୍କିଲ୍ରେ ବୃଦ୍ଧିର ସମ୍ଭାବନା ଅଛି। କିଛି ଲୋକଙ୍କ ଦ୍ୱାରା ସହାୟତା ମିଳିବାର ସମ୍ଭାବନା ଥିଲେ ମଧ୍ୟ କେତୁର ଏଠି ଦୃଷ୍ଟି ଥିବାରୁ ସେତେ ଖାସ୍ ସହାୟତା ମିଳିପାରିବ ନାହିଁ। ପରାକ୍ରମରେ ବୃଦ୍ଧି ଦେଖାଦେବ। ଢେଇଆ ହେତୁ ଶରୀରରେ ଥକାବଟର ସମ୍ଭାବନା ବେଶୀ ଅଛି। ଭୂମି, ଭବନ, ବାହନ, ମାତା ସୁଖ, ମନ। ଚତୁର୍ଥ ସ୍ଥାନ ମନରେ ଏବଂ ମାର ସ୍ୱାସ୍ଥ୍ୟ ପ୍ରତି କିଛି ନା କିଛି ଅବନତିର ସମ୍ଭାବନା ଅଛି, ଯେହେତୁ ଏ ସ୍ଥାନକୁ ମଙ୍ଗଳ, ଶନି ଉପରେ ମଙ୍ଗଳର ଦୃଷ୍ଟି ଏବଂ ଆପଣଙ୍କର ଲଗ୍ନ ଉପରେ ଶନିର ଦୃଷ୍ଟି ପରିଶାନୀର କାରଣ ବନିପାରେ। ପଞ୍ଚମ ସ୍ଥାନ ପ୍ରେମ, ବେପାର, ଶିକ୍ଷା, ଧ୍ୟାନ, ଜପ, ଜ୍ଞାନ, ଆଧ୍ୟାତ୍ମିକତା। ରାହୁ ବସିଥିବା ହେତୁରୁ ପ୍ରେମଜନିତ ଧୋକା, ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ, ବାଦ ବିବାଦ, ବ୍ରେକଅପ୍, ପ୍ୟାକଅପ୍ ଢେଇଆ ସମୟରେ ମାତ୍ରାଧିକ ହେବାର ସମ୍ଭାବନା ଦେଖାଯାଉଛି। ଛାତ୍ରମାନଙ୍କର ପାଠରେ ମନ ଖାସ୍ ଲାଗିବ ନାହିଁ, ଅଧିକ ଚେଷ୍ଟା କଲେ ଫଳ ମିଳିବ। ଦାମ୍ପତ୍ୟ ସୁଖରେ ଟିକେ ସମସ୍ୟା ଜରୁର ରହିବ ଏବଂ ସପ୍ତମାଧିପତି ନିଜ ସାରୁ ଷଷ୍ଠରେ ଏବଂ ସପ୍ତମ ଉପରେ ମଙ୍ଗଳ ଏବଂ ସୂର୍ଯ୍ୟ ଶନିଦୁଷ୍ଟ ରାହୁଦୁଷ୍ଟ ଉପରେ ପଡ଼ିବା ହେତୁରୁ ବ୍ୟବସାୟ କ୍ଷେତ୍ରରେ ଏବଂ ଦୂରସ୍ଥାନ ଯାତ୍ରା କରିକି ପରିଶାନୀର ସମ୍ଭାବନା ଏବଂ ଅସଫଳତାର ସମ୍ଭାବନା ଦେଖାଯାଉଛି। ଭାଗ୍ୟର ସପୋର୍ଟ ମାସରେ ଭାଗ୍ୟ ଘରେ ରାହୁର ଦୃଷ୍ଟି କେଉଁଠି ନା କେଉଁଠି ଗୋଟେ ସମସ୍ୟାର କାରଣ ବନିପାରେ। ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର। କେରିୟର କ୍ଷେତ୍ରରେ ଶନି ଏବଂ ଗୁରୁଙ୍କର ଦୃଷ୍ଟି ମିଶ୍ରିତ ଫଳ ରହିବ, କିନ୍ତୁ ଅଧିକ କାମ ଏବଂ କମ୍ ପଇସାର ବି ସମ୍ଭାବନା ଦେଖାଯାଉଛି। ଲାଭ ସ୍ଥିତି କେତୁ ଥିବାରୁ ସେଠି ସମସ୍ତେ ଭଲ ଫଳ ଦେବେ, ତେଣୁ ବୃଶ୍ଚିକ ରାଶି ପାଇଁ ଲାଭର ପରିସ୍ଥିତି ସାମାନ୍ୟ ରହିବା ଅଛି। ଏ ସମୟରେ ଢୈୟା ହେତୁ ଏବଂ ଷଷ୍ଠ ସ୍ଥାନରେ ଗୁରୁ ସକଟ ଯୋଗ ଲଗାଇବା ହେତୁରୁ ସପ୍ତମ ସ୍ଥାନରେ ମଙ୍ଗଳ ସୂର୍ଯ୍ୟର ଦୃଷ୍ଟି, ଆପଣଙ୍କ ଉପରେ ଶନି ରାହୁର ଦୃଷ୍ଟି, ମାସଟି କେଉଁଠି ନା କେଉଁଠି ଅତ୍ୟଧିକ କ୍ରୋଧ ଏବଂ ଶାରୀରିକ ମାନସିକ ସମସ୍ୟା ଜନିତ ପୀଡ଼ା ସାମ୍ନା କରିବାକୁ ପଡ଼ିପାରେ। ଶନିକୃତ୍ୟ, ଦଶରଥ ସ୍ତୋତ୍ରର ପାଠ ଏବଂ ହନୁମାନ ଚାଳିଶା ଏଇଭଳିଆ ବିପରୀତ ପରିସ୍ଥିତିରୁ ରକ୍ଷା କରିବ। ଧନ୍ୟବାଦ, ନମସ୍କାର।